ନମସ୍କାର, ଆଜିର କ୍ଲାସକୁ ସ୍ୱାଗତ। ତ ପଢ଼ାଇବା ପୂର୍ବରୁ ପ୍ରଥମେ ଆମେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା। 1 minute silent. Okay, over କରିବା। ଦେଖ, ଯିବା ବର୍ତ୍ତମାନ ବିଷୟ ଭିତରକୁ। ଆମେ ପୂର୍ବ ଅଧ୍ୟାୟରେ କୋଉ କୋଉ ବିଷୟ ସାରିଥିଲେ, ତାର ଏକ ସବିଶେଷ ବିବରଣୀ ଆମେ ଦେଖିବା। କଣ କଣ ଆମେ କରିଥିଲେ, ହାଫ ଇୟରଲି କଣ କଣ ଆସିବ, ସେ ବିଷୟରେ ଆମେ ଟିକେ ଧାରଣା ପାଇବା। ଦେଖିବା ଟିକେ। ଦେଖ, ଯେମିତିକି ଆମେ କହିବା, ଆମର ସରିଯାଇଥିଲା ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ତିନୋଟି ପାଠ ଥିଲା। ଗୋଟେ ହେଲା ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ। ହଁ, ଭୂ ସମ୍ବଳ ଧାର ବିକାଶ, ଭୂ ସମ୍ବଳ, ମୃତ୍ତିକା ସମ୍ବଳ। ସେଭଳି ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିଥିଲେ ଦିଟା ପାଠ, ପୁଣି ବିଭିନ୍ନ ପାର୍ଟ 1, ପାର୍ଟ 2 କରିକି ମଧ୍ୟ ଆମେ କରିଥିଲେ। ଗୋଟେ ଥିଲା ଜୈବ ସମ୍ବଳର ଅରଣ୍ୟ ସମ୍ବଳ ଆଉ ବନ୍ୟପ୍ରାଣୀ ସମ୍ବଳ। ସେଭଳି ତୃତୀୟ ଅଧ୍ୟାୟ ମଧ୍ୟ ଆମେ ସାରି ଦେଇଥିଲେ ଜଳ ସମ୍ବଳ। ଚତୁର୍ଥ ଅଧ୍ୟାୟ ମଧ୍ୟ ଆମେ ସାରି ଦେଇଥିଲେ ଖଣିଜ ସମ୍ବଳ। ବିଷୟବସ୍ତୁ ଶକ୍ତି ସମ୍ବଳ ଆମେ ପଢେଇବା। ନେକ୍ସଟ ଦେଖିବା। ତାପରେ ଯଦି ଅର୍ଥନୀତିର ପ୍ରଥମ ଅଧ୍ୟାୟ ସାରି ଦେଇଥିଲେ, ଦ୍ୱିତୀୟ ଅଧ୍ୟାୟର ଦର ବୃଦ୍ଧି ଆର୍ଥିକ ଯୋଜନା ଶେଷ ଯାଇଥିଲା। ଆଜିର ବିଷୟବସ୍ତୁ ହଉଛି ଦ୍ୱିତୀୟ ପାଠ ଖାଉଟି ସଚେତନତା। ସେ ପ୍ରତି ଆଜି ଆମେ ଧ୍ୟାନ ଦେବା, ପଢିବା, ଦେଖିବା କଣ କଣ ଆମର ରହିଛି। ଦେଖ ପିଲେ, ତ ସେ ଖାଉଟି ସଚେତନତା କଣ କଣ ରହିଛି ଆମେ ଦେଖିବା। ଦେଖ, ଆରମ୍ଭ କରିବା ବିଷୟବସ୍ତୁ ଖାଉଟି ସଚେତନତା। ହେଲା ତ ଦେଖିବା ଆଜିର ବିଷୟବସ୍ତୁ କଣ ନା ଖାଉଟି ସଚେତନତା। ତ ଖାଉଟି ସଚେତନତା କହିଲେ କଣ? ଖାଉଟି ସଚେତନତା କହିଲେ କଣ? ଦେଖ ପିଲେ, ତ ଖାଉଟି ସଚେତନତା କହିଲେ ଆମେ ଖାଉଟି କହିଲେ ଆମେ ନିଜେ, ସଚେତନତା କହିଲେ କୌଣସି ଜିନିଷ ବା ଦ୍ରବ୍ୟ ବା ସେବା ଯାହା ଆମେ କହିପାରିବା, ସେ ବିଷୟରେ ଆମେ ଅତଃପ୍ରୋତ ଭାବେ ଜଡ଼ିତ ରହିବା, ତା ପ୍ରତି ସଚେତନ ହବା, ତାହାର ମୂଲ୍ୟ, ସେ ଜିନିଷର ଗୁଣ ଯାହା ଯାହା ରହିଛି, କ୍ୱାଲିଟି ବା କ୍ୱାଣ୍ଟିଟି କଥା, ପରିମାଣ, ଏସବୁ ବିଷୟରେ ଆମେ ଧାରଣା ପାଇବା ଦରକାର। ତ ଆମେ ପ୍ରଥମେ ଜାଣିବା ଖାଉଟି କାହାକୁ କହିବା। ତ ଖାଉଟି କାହାକୁ କହିବା? କୌଣସି ଦ୍ରବ୍ୟ ବା ସେବାକୁ ବ୍ୟବହାର ନିମନ୍ତେ କ୍ରୟ କରି ସେଥିରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି। ଅର୍ଥାତ୍ ଆମେ କହିଲେ ଖାଉଟି କାହାକୁ କହିବା ନା କୌଣସି ଏକ ଦ୍ରବ୍ୟ ବା ସେବାର ଯଦି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସେମାନେ ଆତ୍ମସନ୍ତୋଷ ଲାଭ କଲେ, ତାହାକୁ ଆମେ ଖାଉଟି ବୋଲି କହିପାରିବା। ଡେଫିନେସନ ମନେ ରଖ ପିଲେ। ତ ଆମେ ସମସ୍ତେ ଉତ୍ପାଦନକାରୀ ହିସାବରେ ହେଉ ଅଥବା ଉପଭୋକ୍ତା ହିସାବରେ ହେଉ, ଉତ୍ପାଦନକାରୀ ହିସାବରେ କହିଲେ ଯେଉଁମାନେ ଉତ୍ପାଦନ କରନ୍ତି, ଶିଳ୍ପପତି ମାନେ, ଉପଭୋକ୍ତା କି ଖାଉଟି ଆମେ ମାନେ ଉପଭୋକ୍ତା ହିସାବରେ ହେଉ, ବଜାରରେ ହେଉଥିବା କିଣା ବିକା କାରବାରରେ ଅଂଶଗ୍ରହଣ କରିଥାଉ। ତେଣୁ ସମସ୍ତଙ୍କର ବଜାରର ଯାହା ଯାହା ସବୁ ଜିନିଷ ପତ୍ର ରହିଛି, ସମସ୍ତେ ତାକୁ କ୍ରୟ କରନ୍ତି, ସେ ଉତ୍ପାଦନକାରୀ ହୁଅନ୍ତୁ ବା ଉପଭୋକ୍ତା ହୁଅନ୍ତୁ। କୃଷି କାର୍ଯ୍ୟ, କଳକାରଖାନା, ସେବା କ୍ଷେତ୍ରରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନେ ଉତ୍ପାଦନକାରୀ ଭାବେ ପରିଗଣିତ ହେଉଥିବା ବେଳେ ବଜାରରୁ କୌଣସି ଜିନିଷପତ୍ର ବା ସେବା କ୍ରୟ କରୁଥିବା ବ୍ୟକ୍ତିମାନେ ଉପଭୋକ୍ତା ବା ଖାଉଟି ଭାବେ ପରିଗଣିତ ହୋଇଥାନ୍ତି ବୋଲି କହିପାରିବା। ମନେ ରଖ ପିଲେ। ଦେଖ, ତାପରେ ଆମେ ଦେଖିବା ଖାଉଟି ଶୋଷଣ କଣ। ଆମେ ଯେତେବେଳେ ବଜାରରୁ କ୍ରୟ କରୁଛେ ବିଭିନ୍ନ ପ୍ରକାରର ଜିନିଷ ବୋଲି ଆମେ କହିପାରିବା, ଡାଲି ଚାଉଳଠୁ ଆରମ୍ଭ କରି ପନିପରିବା, ବିଭିନ୍ନ ଆସବାବପତ୍ର, ଯାହା କଥା ଆମେ କହିବା, ଫ୍ରିଜ ହଉ, ଟିଭି ହଉ, ଯାହା ଯାହା ମୋବାଇଲ ହଉ, ଏସବୁ ଯେତେବେଳେ ଆମେ କିଣା ବିକା କରୁଛେ, ବିଭିନ୍ନ ଦ୍ରବ୍ୟ କ୍ରୟ କରି ବିକ୍ରେତାକୁ ଆମେ ସେ ସବୁ ଦ୍ରବ୍ୟର ମୂଲ୍ୟ ଆମେ ପ୍ରଦାନ କରୁ, ହଁ ନା ନାଇଁ? ଯୋଉ ଜିନିଷ ଗୁଡ଼ିକ ଆମେ କିଣୁଛେ, ତାର ଦ୍ରବ୍ୟକୁ ଆମେ ବିକ୍ରେତାକୁ ଦେଇଥାଉ। କିନ୍ତୁ ବେଳେବେଳେ ଦେଖାଯାଏ ଯେ ସେହି ବିକ୍ରେତା ମାନେ ଖରାପ ଜିନିଷ, ଓଜନ ମାପରେ କମ ଜିନିଷ, ନକଲି ଜିନିଷ ଅଥବା କୌଣସି ଜିନିଷର ନିର୍ଦ୍ଧାରିତ ଦର ଠାରୁ ଅଧିକ ଦର ନେଇ ଖାଉଟି ମାନଙ୍କୁ ଠକିଥାନ୍ତି। ଆମେ ତ ଆକ୍ଚୁଆଲ ପ୍ରାଇସ୍ ଆମକୁ ଆମେ ଜାଣିନାହିଁ। ତେଣୁ ଯଦି ଆକ୍ଚୁଆଲ ପ୍ରାଇସ୍ ଜାଣିଥାନ୍ତେ, ଆକ୍ଚୁଆଲ ପ୍ରାଇସ୍ ଠାରୁ ସେ କେତେ ଟଙ୍କା ଦରରେ ବିକୁଛନ୍ତି, ତାହେଲେ ଆମେ ତାକୁ ଧରି ପକାନ୍ତେ। ତ ଯାହା ବି ହଉ, ତ କମ ଜିନିଷ, ନକଲି ଜିନିଷ, କୌଣସି ଜିନିଷର ନିର୍ଦ୍ଧାରିତ ଦର ଠାରୁ ଅଧିକ ଦର ନେଇ ଖାଉଟି ମାନଙ୍କୁ ଠକିଥାନ୍ତି। ଏହାକୁ ଖାଉଟି ଶୋଷଣ ବୋଲି ଆମେ କହିପାରିବା। ମନେ ରଖ ପିଲେ। ତାପରେ ଆଗକୁ ଯିବା। ଖାଉଟି ସଚେତନତା କଣ? ମନେ ରଖ, 2 ମାର୍କିଆ ଆସିବ ସଂକ୍ଷିପ୍ତ ଟିପ୍ପଣୀ। ଖାଉଟି ସଚେତନତା କଣ? ବଜାରରୁ ବିଭିନ୍ନ ଦ୍ରବ୍ୟ ସେବା କ୍ରୟ କରିବା ସମୟରେ ଖାଉଟିମାନଙ୍କୁ ଦ୍ରବ୍ୟର ଗୁଣ, ଦର, ମାନ, ଓଜନ ପ୍ରତି ଧ୍ୟାନ ଦେବାକୁ ଖାଉଟି ସଚେତନତା କୁହାଯାଏ। ସେଇ ଜିନିଷର ପ୍ରଥମ ମଧ୍ୟ ଆମେ କହୁଥିଲେ, ଖାଉଟି ସଚେତନତା କଣ? ଯୋଉ ଜିନିଷ ଆମେ କ୍ରୟ କରୁଛେ, ସେ ଜିନିଷର ପ୍ରକୃତରେ ତା କେତେ ସେଥିରେ ତାର ରହିଛି ପ୍ୟୁରିଟି, ତା ଗୁଣ ହଉ, ତା ଦର ହଉ, ମାନ, ଓଜନ, ଏସବୁ ପ୍ରତି ଆମେ ଧ୍ୟାନ ଦେବାକୁ ପଡିବ। ଯଦି ଆମେ ଏ ପ୍ରତି ଧ୍ୟାନ ଦେବା, ତାହେଲେ କଣ ଠକାମିରେ କେବେ ହେଲେ ପଡିବା ନାହିଁ। ତେଣୁ ବଜାରରୁ ଦ୍ରବ୍ୟ ସେବା କ୍ରୟ କରିବା ସମୟରେ ଖାଉଟିମାନଙ୍କୁ ଦ୍ରବ୍ୟର ଗୁଣ, ମାପ, ଓଜନ ଏସବୁ ପ୍ରତି ସତର୍କତା ରହିବା ଦରକାର। ସରକାର ମଧ୍ୟ ଖାଉଟିମାନଙ୍କର ସୁରକ୍ଷା ନିମିତ୍ତ ବିଭିନ୍ନ ପ୍ରକାରର ଆଇନ କାନୁନ ପ୍ରଣୟନ କରିଛନ୍ତି। କଣ, ଯାହା ବିଷୟରେ ଆମେ ସମସ୍ତଙ୍କର ସାଧାରଣ ଜ୍ଞାନ ରହିବା ଆବଶ୍ୟକ। କଣ କଣ ରହିଛି ଦେଖିବା। କିଣିଲା ବେଳେ ଜିନିଷ ପରଖି ନେବାର ଦେଖିବା। ଦେଖ କିଭଳି ସେ କରିଛି। ଦେଖ, ଏସବୁ ଖାଉଟି ଶୋଷଣର ବିଭିନ୍ନ ଉପାୟ। ମନେ ରଖ ପିଲେ, ଖାଉଟି ଶୋଷଣର ବିଭିନ୍ନ ଉପାୟ ରହିଛି। ଆମେ କହିପାରିବା କୃତ୍ରିମ ଅଭାବ ବା ଉଚ୍ଚ ଦର, 2 କମ ଓଜନ ଓ ପରିମାପ, 3 ନିମ୍ନମାନର ଦ୍ରବ୍ୟ, 4 ଅପମିଶ୍ରିତ ଦ୍ରବ୍ୟ, 5 ହେଉଛି ନକଲି ଦ୍ରବ୍ୟ, 6 ନିରାପତ୍ତା ଚିହ୍ନର ଅଭାବ, 7 ହେଉଛି ମିଥ୍ୟା ତଥ୍ୟ, 8 ହେଉଛି ବିକ୍ରି ପରବର୍ତ୍ତୀ ଅସହଯୋଗ ଓ ଅତୃପ୍ତିକର ସେବା ବୋଲି କହିପାରିବା। ଏଇ ଯୋଉ ରହିଛି 8ଟି ଜିନିଷ ରହିଛି, ଇଏ ହଉଛି ଖାଉଟି ଶୋଷଣର ବିଭିନ୍ନ ଉପାୟ ବୋଲି ଆମେ କହିପାରିବା। ଓକେ, ଯିବା ଦେଖିବା, ଗୋଟେ ଉପରେ ଗୋଟେ ଦେଖିବା ବୋଲି। ଦେଖ, ପ୍ରଥମେ ଆମେ ଦେଖିବା ଯେ କୃତ୍ରିମ ଅଭାବ ବା ଉଚ୍ଚ ଦ୍ୱାରା ଆମର ଖାଉଟି ଶୋଷଣ ହେଇପାରୁଛି। ଦେଖିବା। ଦେଖ, କୌଣସି ଦ୍ରବ୍ୟ ବା ସେବାକୁ ନିର୍ଦ୍ଧାରିତ ଦରଠାରୁ ଅଧିକ ମୂଲ୍ୟରେ ବିକ୍ରି କରିବା ଦ୍ୱାରା ଖାଉଟି ଶୋଷିତ ହୋଇଥାଏ। ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ସମୟରେ କୌଣସି ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ କରି ରଖିବା, ଅର୍ଥାତ୍ ଆମେ କହିବା ପିଲେରେ ଷ୍ଟକ୍ ଅଛି ମାର୍କେଟରେ, ଆମେ କହିବା ଆଳୁ ଗୋଦାମରେ ଆଳୁ ଫୁଲ ହେଇକି ଅଛି, କିନ୍ତୁ ତାର କୃତ୍ରିମ ଅଭାବ ଯଦି ଆମେ ସୃଷ୍ଟି କରିବା, ରେଟଟା କଣ ହବ? ହାଇ ହେଇଯିବ। ଓକେ, ତ ଅସାଧୁ ବ୍ୟବସାୟୀ ମାନେ ବିଭିନ୍ନ ସମୟରେ କୌଣସି ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି ଏବଂ ସେଇ ଦ୍ରବ୍ୟକୁ ଧାର୍ଯ୍ୟ ମୂଲ୍ୟ ଠାରୁ ଅଧିକ ମୂଲ୍ୟରେ ବିକ୍ରୟ କରିଥାନ୍ତି ଅସାଧୁ ବ୍ୟବସାୟୀ ମାନେ। ଏହାଦ୍ୱାରା ଖାଉଟି ମାନେ କ୍ଷତିଗ୍ରସ୍ତ ହେବା ସହିତ ଶୋଷଣର ମଧ୍ୟ ଶିକାର ହୋଇଥାନ୍ତି। ତ ପ୍ରଥମେ ଆମେ ଦେଖିଲେ ଅଭାବ ବା ଉଚ୍ଚ ଦର, କୃତ୍ରିମ ଅଭାବ ସୃଷ୍ଟି କରିବା। 2 କମ ଓଜନ ଓ ପରିମାପ, ଅର୍ଥାତ୍ ଓଜନରେ ଠକିବା। ବହୁତ ସମୟରେ ଦେଖାଯାଏ ଯେ ବଜାରରେ ବିକ୍ରୟ ହେଉଥିବା ବିଭିନ୍ନ ଦ୍ରବ୍ୟର ଓଜନ ଠିକ ନଥାଏ। ଏହା ବ୍ୟତୀତ ଅସାଧୁ ବ୍ୟବସାୟୀ ମାନେ ମଧ୍ୟ ନକଲି କଟକରା ବା ଓଜନ ପରିମାପକ ବ୍ୟବହାର କରି ଆବଶ୍ୟକ ଓଜନ ଠାରୁ କମ ଓଜନ ଜିନିଷ ମଧ୍ୟ ପ୍ରଦାନ କରିଥାନ୍ତି। ଆମେ ମଧ୍ୟ ଏବେ ଦେଖିଥିଲେ ପିଲେ, ଟିଭିରେ ଆମେ ଦେଖୁଥିଲୁ ଯେ ଗଞ୍ଜାମର କିଛି ଲୋକ ଆସିଥିଲେ ପୁରୀ, ପୁରୀରୁ ସେ ଫେଣି କିଣିଥିଲେ, ତ 20 କେଜି ଫେଣି କିଣିଥିଲେ। ତ ଯେତେବେଳେ ତାର ଆକ୍ଚୁଆଲ ଓଜନକୁ ସେ ମାପିଲେ କିଣି ସାରିବା ପରେ 14 କିଲୋ 500 ହେଲା। ମାନେ କେଜି ପ୍ରତି 200ରୁ 300 ଗ୍ରାମ ସେମାନେ ଠକୁଥିଲେ। ଏହା ପ୍ରତି ଆମେ ନିଶ୍ଚିତ ପ୍ରାଧାନ୍ୟ ଦବା, ନହେଲେ ଆମେ ଠକାମିର ଶିକାର ହବା। ଓଜନ ସମୟରେ ଯେତେବେଳେ ଆମେ କୌଣସି ବଜାରକୁ ଯାଉଛେ କ୍ରୟ କରିବା ପାଇଁ, କୌଣସି ଜିନିଷ ଧରିକି ଆସୁଛେ, ସେ ପଣ୍ୟ ଦ୍ରବ୍ୟ ହଉ ବା ଗହମ ହଉ, ଚାଉଳ, ଯାହା ଆମେ କହିବା, ଯାହାକୁ ଓଜନ କରାଯାଉଛି, ସେଇ ସମୟରେ ଆମେ କେବେ ହେଲେ ଅନ୍ୟମନସ୍କ ରହିବା ନାହିଁ। ସେ ପ୍ରକୃତରେ କେତେ ବଟକରା ପକଉଛି ବା କେତେ ସେ ମେସିନରେ ଗୋଡ ହାତ ଦେଇଛି କି ନାହିଁ। ବର୍ତ୍ତମାନ ତ ସବୁ ଡିଜିଟାଲ ବାହାରି ପଡିଲାଣି, ଡିଜିଟାଲ ମେସିନ, କାଳେ ତଳେ ଗୋଡ ଦେଇ ଦଉଥିବ କି ଉପରେ ଗୋଡ ଦେଇ ଦଉଥିବ, ଏସବୁ ପ୍ରତି ଆମେ ନିହାତି ଧ୍ୟାନ ଦେବା ଦରକାର। ଇଏ ହଉଛି ଦ୍ୱିତୀୟ ଜିନିଷ, ଓଜନ ବା ପରିମାପରେ ଠକାମି। ତିନି, ନିମ୍ନମାନର ଦ୍ରବ୍ୟ, ଡୁପ୍ଲିକେଟ। ବହୁ ସମୟରେ ଖାଉଟିମାନେ ନିଜର ଅଜ୍ଞାତ ବଶତଃ ବଜାରରୁ ନିମ୍ନମାନର ଜିନିଷ କ୍ରୟ କରି ଅସୁବିଧାରେ ପଡ଼ିଥାନ୍ତି। ସେମାନେ ଜିନିଷର ପୁରା ମୂଲ୍ୟ ପ୍ରଦାନ କରି ମଧ୍ୟ ପ୍ରକୃତ ଜିନିଷ ପାଇପାରି ନଥାନ୍ତି। ଅର୍ଥାତ୍ ଆମେ କହିବା, ହଁ, ମୁଁ ଭଲ ଜିନିଷ ବଜାରରୁ କ୍ରୟ କରୁଛି, ଠିକ ରେଟ୍ ଦେଇଛି, କିନ୍ତୁ ଦେଖିଲା ବେଳକୁ ତାହା ଠିକ ଜିନିଷ ନୁହେଁ ବୋଲି ଆମେ କହିପାରିବା। ତେଣୁ ଆମେ ବିଭିନ୍ନ ପ୍ରକାର, ଯେମିତି ଆମେ କହୁଛେ, ଲୋଗୋ ଦେଖି ଆଣିବା, ବ୍ରାଣ୍ଡର ଜିନିଷ କିଣିକି ଆଣିବା, ହେଲେ ଠକାମିରେ ଆଉ ପଡିବା ନାହିଁ। ଏପରିକି ପ୍ରକୃତ ଦ୍ରବ୍ୟ ବଦଳରେ ନିମ୍ନମାନର ଦ୍ରବ୍ୟକୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କର ଜୀବନ ମଧ୍ୟ ବିପନ୍ନ ହେବାର ସମ୍ଭାବନା ଥାଏ। ଅର୍ଥାତ୍ ଆମେ କହିବା ମିଲ୍କ କଥା, ଆମେ ଦେଖୁଥିଲୁ ପିଲେ, ତେଲୁଗୁର ଗୋଟେ ଫିଲ୍ମ ଆମେ ଦେଖୁଥିଲୁ ମଧ୍ୟ ଯେ କିଭଳି ଭାବେ ଲୋକମାନଙ୍କୁ ଠକୁଥିଲେ ଗ୍ରାହକମାନେ। ବିଭିନ୍ନ ନିମ୍ନମାନର ଦ୍ରବ୍ୟ, କ୍ଷୀର, ମିଲ୍କ ହଉ ବା ପାଉରୁଟି ହଉ, ବିଭିନ୍ନ ଅପମିଶ୍ରିତ କରି ଲୋକମାନଙ୍କୁ ଖାଇବାକୁ ଦଉଥିଲେ, ଯାହା ଫଳରେ ଲୋକମାନେ କଣ ମୃତ୍ୟୁବରଣ କରୁଥିଲେ ଆଉ ରୋଗରେ ମଧ୍ୟ ପଡୁଥିଲେ। ଯେମିତି ଆମେ କହିବା ମେଡିସିନ ବା ଗ୍ୟାସ ଚୁଲା, ବା ଆମେ ଦେଖୁଛେ ଯୋଉ 5 ଲିଟର ଆସୁଛି, ବଜାରରେ ମିଳୁଛି, ଛୋଟ ଛୋଟ ଯୋଉ ଗ୍ୟାସ ନିମ୍ନମାନର, ସେଗୁଡା ବ୍ଲାଷ୍ଟ ହେଇଗଲେ ଆମେ ମୃତ୍ୟୁବରଣ କରିବା। ତେଣୁ ନକଲି ଔଷଧ ସେବନ କରି ନିମ୍ନମାନର ଷ୍ଟୋଭ, ଗ୍ୟାସ ଚୁଲା ବ୍ୟବହାର କରି ମୃତ୍ୟୁ ମୁଖରେ ପଡିବାକୁ ଆମେ ଉଦାହରଣ ଭାବେ ମଧ୍ୟ ଗ୍ରହଣ କରାଯାଇପାରେ। ତେଣୁ ୟା ପ୍ରତି ଆମେ ବିଶେଷ ପ୍ରାଧାନ୍ୟ ଦେବା, ବିଭିନ୍ନ ପ୍ରକାରର ଲୋଗୋ ଦେଖି ଆମେ କିଣିବା। ତାପରେ ଅପମିଶ୍ରିତ ଦ୍ରବ୍ୟ। ଅପମିଶ୍ରିତ ଦ୍ରବ୍ୟ କହିଲେ ସେଥିରେ ମିଶିକି ଥିବା ଜିନିଷ। ବର୍ତ୍ତମାନ ସମୟରେ ବଜାରରେ ଅପମିଶ୍ରିତ ଦ୍ରବ୍ୟ ବିକ୍ରି ହେବା ଏକ ସାଧାରଣ ଘଟଣାରେ ପରିଣତ ହେଇଛି। ଚାଉଳରେ ଗୋଡ଼ି ହଉ, ତେଲରେ ଅଗରା ହଉ, ଚାରେ ଚମଡ଼ା ଗୁଣ୍ଡ ହଉ, ଚିନିରେ ବାଲି ହେଉ ଓ ପେଟ୍ରୋଲରେ କିରୋସିନ ହଉ ଇତ୍ୟାଦି ମିଶାଇ ଅପମିଶ୍ରିତ ଦ୍ରବ୍ୟ ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ଆମେ ଯଦି କେଜିଟେ ଚାଉଳ ଆଣିବା, ସେଥିରୁ 100 ଗ୍ରାମ ଲେଖେ ବା 50 ଗ୍ରାମ ଲେଖେ ସେଥିରେ ଗୋଡ଼ି। ତ ହିସାବ କରିବା, ଯଦି କେଜିଟାରେ 50 ଗ୍ରାମ ହେଲା, ତାହେଲେ 50 କେଜିରେ କେତେ ହବ? ସେମିତି କୁଇଣ୍ଟାଲରେ କେତେ ହବ? ବୁଝି ହଉଛି ତ ପିଲେ? ତ ଏଇ ସବୁ ଦ୍ରବ୍ୟ ଖାଉଟି ମାନଙ୍କୁ ବିକ୍ରି କରି ଶୋଷଣ କରାଯାଏ। ଇଏ ହଉଛି କଣ? 4 ନମ୍ବର ଆମର ଅପମିଶ୍ରିତ ଦ୍ରବ୍ୟ। ତାପରେ ଆମେ ଦେଖିବା ନକଲି ଦ୍ରବ୍ୟ। ପିଲେ, ବିଭିନ୍ନ ବ୍ରାଣ୍ଡର ଲୋଗୋ ଦେଖ, ନାଇକ୍ ହଉ, ଏ ଯୋଉ ମାମାସ ଡକ୍ସ ବା ବିଭିନ୍ନ ଆଡିଡାସ ହଉ, ଯାହା ଯାହା ସବୁ ଆମେ ଦେଖୁଛେ, KLC, ସେଟା KFC, ବିଭିନ୍ନ ପ୍ରକାରର ଯୋଉ କ୍ୟାଣ୍ଡିଡ ବି ପାଉଡର ହଉ, ବିଭିନ୍ନ ସାଇକେଲ ହଉ, ଏସବୁ ଜିନିଷ ଗୁଡିକ ନକଲି ବ୍ରାଣ୍ଡର ବୋଲି ଆମେ କହିପାରିବା। ତ ଏସବୁର ମୂଲ୍ୟକୁ ଅଧିକ ଦରରେ ସେମାନେ ବିକୁଛନ୍ତି। ତ ନକଲି ଦ୍ରବ୍ୟ, ତ ଖାଉଟି ମାନେ ବଜାରରୁ ଦ୍ରବ୍ୟ କ୍ରୟ କରିବା ସମୟରେ ଅଜ୍ଞାତବଶତଃ ନକଲି ଦ୍ରବ୍ୟ ପାଇଥାନ୍ତି। ଏହି ନକଲି ବା ଦୋହରା ଦ୍ରବ୍ୟ ଗୁଡ଼ିକ ମାନ ନିମ୍ନ ଧରଣର ହୋଇଥାଏ। ତେଣୁ ଏହାକୁ କ୍ରୟ କରି ଖାଉଟି ମାନେ ଉପକୃତ ହେବା ବଦଳରେ ଶୋଷିତ ହୋଇଥାନ୍ତି। ହେଲା ପିଲେ? ତାପରେ ଆମେ ଆସିବା ନିରାପତ୍ତା ଚିହ୍ନ ବା ମୋହରର ଅଭାବ। ବଜାରରେ ମିଳୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକରେ ନିରାପତ୍ତା ଜନିତ ମୋହର ବା ଚିହ୍ନ ରହିବା ବାଞ୍ଛନୀୟ। ଯେମିତି ଆମେ କହୁଛେ ISI ଯୋଉ ଲୋଗୋ, ବିଭିନ୍ନ ହେଲମେଟ ହଉ, ବିଭିନ୍ନ ହେଲମେଟ ଗୁଡାକରେ ISI mark ରହିଛି, ନହେଲେ ତାହା ଡୁପ୍ଲିକେଟ ବୋଲି ଆମେ ପ୍ରମାଣିତ। ତ ଏହି ନିରାପତ୍ତା ବା ମୋହର ସାଧାରଣତଃ ଦ୍ରବ୍ୟର ଉତ୍ତମ ଗୁଣ ମାନକୁ ସୂଚିତ କରିଥାଏ। କିନ୍ତୁ ଆଜିକାଲି ବହୁତ କମ୍ପାନୀ ପ୍ରତିଯୋଗିତାମୂଳକ ମନୋଭାବ ନେଇ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରିବା ସମୟରେ ଏ ପ୍ରକାର ନିରାପତ୍ତା ଜନିତ ମୋହର ଲଗାଇ ନଥାନ୍ତି ଏବଂ ସେ ସବୁ ସାମଗ୍ରୀ ଉପଯୁକ୍ତ ଗୁଣମାନର ହୋଇନଥାଏ। ତେଣୁ ଖାଉଟିମାନେ ଏ ପ୍ରକାର ସାମଗ୍ରୀ କ୍ରୟ କରି ବ୍ୟବହାର କରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ବେଳେ ବେଳେ ମୃତ୍ୟୁ ହେଇଯିବାର ମଧ୍ୟ ସମ୍ଭାବନା ରହିଛି ପିଲେ, ୟା ପ୍ରତି ଧ୍ୟାନ ଦେବା। ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ। ଦେଖ ପିଲେ, ଇଏ ହଉଛି ଓରିଜିନାଲ, ଇଏ ହଉଛି ଡୁପ୍ଲିକେଟ ପ୍ରଡକ୍ଟ। ଇଏ ଡେଟଲ ଦେଖ, ଇଏ ଦେଖ ଡେଭୁଟେଲ, ଇଏ ପ୍ୟୁରେଲ, ଏ ଦେଖ ପ୍ୟୁରେଲ ଲେଖା ହେଇଛି, ଦେଖୁଛ ତ? ତ ଏଇଭଳି ଉତ୍ପାଦନକାରୀ ଏବଂ ବିକ୍ରେତା ମାନେ ସେମାନଙ୍କର ଦ୍ରବ୍ୟର ବିକ୍ରି ନିମନ୍ତେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଗଣମାଧ୍ୟମରେ ସେ ଦ୍ରବ୍ୟ ସମ୍ପର୍କିତ ବିଜ୍ଞାପନ, ଆଡଭର୍ଟାଇଜମେଣ୍ଟ ମଧ୍ୟ କରିଥାନ୍ତି। ଆମ ଦ୍ରବ୍ୟ ସବୁଠୁ ଭଲ। ଯେମିତି ଆମେ କହୁଛେ, ବଜାରରେ ଯଦି ସନ୍ଧ୍ୟାବେଳକୁ ଯିବା, ସବୁ କଣ ଭାଗ ଭାଗ କରିକି ଥୁଆ ହେଇଥିବ। କହୁଛେ ଟମାଟୋ ଭାଗ 20 ଟଙ୍କା, କିଏ ଡାକୁଛି 15 ଟଙ୍କା, କିଏ ଡାକୁଛି 10 ଟଙ୍କା। ତ ଆମେ ଖାଉଟି କଣ କରୁଛେ ଦେଖିବା, ଯୋଉଠି 10 ଟଙ୍କା ସେଇଠୁ ଆମେ ଯାଇକି ଧରିକି, ସେ ଆମେ କରିବା ନାହିଁ। ଉଚିତ ମାନ ତାର ଭଲ ଜିନିଷ ଆମେ କ୍ରୟ କରିବା, ଅଳ୍ପ ହଉନା କାହିଁକି, 200 ଗ୍ରାମ ହଉନା କାହିଁକି, ଆମେ ତାକୁ କ୍ରୟ କରିବା। ଖରାପ ଜିନିଷକୁ ଆମେ କେବେ ହେଲେ କ୍ରୟ କରିବା ନାହିଁ। ଏହି ସବୁ ବିଜ୍ଞାପନରେ ଉତ୍ପାଦିତ ଦ୍ରବ୍ୟର ଗୁଣ, ମାନ, ବିଶ୍ୱସନୀୟତା, ନିରାପତ୍ତା ଏବଂ ବ୍ୟବହାର ସମୟସୀମା ବିଷୟରେ ସଠିକ ସୂଚନା ଦିଆଯାଇନଥାଏ, ଯାହାଦ୍ୱାରା ଏହାକୁ କ୍ରୟ କରି ଖାଉଟିମାନେ ନିଜର ସ୍ୱାସ୍ଥ୍ୟ ନିରାପତ୍ତାକୁ ବିପନ୍ନ କରିଥାନ୍ତି ବୋଲି ଆମେ କହିପାରିବା। ମନେ ରଖ ପିଲା, ମୁଁ ଗୋଟିଏ ପରେ ଗୋଟିଏ କହୁଛି, ଟିକେ ମନେ ରଖ। ତାପରେ ହଉଛି ଲାଷ୍ଟ ହଉଛି ବିକ୍ରି ପରବର୍ତ୍ତୀ ବା ଅସହଯୋଗ ଅତୃପ୍ତିକର ସେବା। ତ କହିଲେ ଆମେ କଣ ବୁଝିବା? ଦେଖ, ମନେକର ଆମେ ବଜାରକୁ ଯାଇଛେ, ଆମେ ଗୋଟେ ଟିଭିଟେ କ୍ରୟ କଲେ ବା ଗୋଟେ ମୋଟର ସାଇକେଲଟେ କ୍ରୟ କଲେ। ତ ମୋଟର ସାଇକେଲଟେ କ୍ରୟ କରିସାରିବା ପରେ ଆମେ କଣ କରୁଛେ ନା, ବର୍ଷେ କି 6 ମାସ ଚଲେଇଲେ, ଚଲେଇ ସାରିବା ପରେ ଯଦି କିଛି ସେଥିରୁ ତାର ଅସୁବିଧା ହେଲା, ତ ଆମେ ଯୋଉଠୁ ନେଇଥିବା ସେଠୁ ଫୋନ କରିବା, ଆଜ୍ଞା ଆମେ କଣ ବର୍ତ୍ତମାନ ଆମ ଟିଭିଟା ଖରାପ ହେଇଯାଇଛି କି ଆମ ଏସିଟା ଖରାପ ହେଇଯାଇଛି, କମ୍ପ୍ଲେନ ମାଧ୍ୟମରେ। ତ ଯଦି ସେଇ ସମୟରେ ନାଇଁ ମୁଁ ବର୍ତ୍ତମାନ କିଣିଲା ବେଳେ, ହଁ ଆଜ୍ଞା ସବୁ ପ୍ରକାରର ସୁବିଧା ସୁଯୋଗ ଦିଆଯିବ, ଆପଣ ଆମ ଜିନିଷକୁ ନିଅନ୍ତୁ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଫୋନ କରିବେ ଆମେ ଯାଇକି ଆପଣଙ୍କ ଘରେ ପହଞ୍ଚିଯିବୁ। ଏସବୁ କିଣିଲା ବେଳେ ଆକର୍ଷିତ କରିକି ବିକ୍ରି କରେଇ ଦେଇଥିବେ। କିନ୍ତୁ କୌଣସି ଜିନିଷ ଯେତେବେଳେ ଖରାପ ହେଇଯାଏ ବା ନଷ୍ଟ ହେଇଯାଏ, ଆମେ ଫୋନ କରୁ, ଚିଡ଼ଚିଡ଼ା ମନୋଭାବ, ନାଇଁ କାଲି ଯିବି ଆଜି ଯିବି, ଏସବୁ ଆମେ କହିପାରିବା ବିକ୍ରିର ପରବର୍ତ୍ତୀ ଅସହଯୋଗ ବା ଅତୃପ୍ତିକର ସେବା। କଣ ଦେଇଛି ଦେଖିବା। ବିକ୍ରେତା ମାନେ ଖାଉଟିକୁ କୌଣସି ଦ୍ରବ୍ୟ ବିକ୍ରୟ କରିବା ସମୟରେ ବିକ୍ରି ପରବର୍ତ୍ତୀ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ପ୍ରତିଶ୍ରୁତି ଦେଇଥାନ୍ତି ବୋଲି ତ ଆମେ କିଣୁ, ନହେଲେ କାହିଁ କ୍ରୟ କରିବୁ? ମାତ୍ର ଅନେକ ସମୟରେ ଦେଖାଯାଏ ବିକ୍ରେତା ମାନେ ଖାଉଟିମାନଙ୍କୁ ବିକ୍ରି ପରବର୍ତ୍ତୀ ସେବା ଯୋଗାଇ ଦେଇନଥାନ୍ତି। ଏଥିପାଇଁ ଖାଉଟିମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଜିକାଲି ଆମେ ଯେତେ ସବୁ ସୌଖିନ ବା ଆରାମଦାୟକ ଦ୍ରବ୍ୟ ଯଥା ଟେଲିଭିଜନ, ମୋଟରସାଇକେଲ, ଯାହା ଯାହା ସବୁ ଏସବୁ ଜିନିଷ କରୁଛେ, ସେଗୁଡ଼ିକ ବିକ୍ରି ପରବର୍ତ୍ତୀ ସେବା ଉପଯୁକ୍ତ ଭାବେ ଉପଲବ୍ଧ ହୋଇନଥାଏ। ଯଦି ଉପଲବ୍ଧ ହୋଇଥାନ୍ତା, ଆମେ ଆଉ ଏତେ ଅସୁବିଧାରେ ପଡନ୍ତେ ନାହିଁ। ଦେଖ ପିଲେ, ଅଧିକ ଓଜନ କରିବା ପାଇଁ ଚାଉଳରେ ଗୋଡି ମିଶ୍ରି ବିକ୍ରି କରାଯାଉଛି। ଦେଖ, ବିଭିନ୍ନ ନକଲି ଘିଅ ବା ଔଷଧ ଆଉ ଗ୍ରାହକଙ୍କୁ ଆକୃଷ୍ଟ ପାଇଁ ବିଭିନ୍ନ କମ୍ପାନୀର ଫ୍ୟାନ କ୍ରିମ ବ୍ୟବହାର କରି ମୁହଁରେ ଆଲର୍ଜି ବାହାରିବା, ଏସବୁ। ତାପରେ ଆମେ ଆକଳନକୁ ଯିବା। ଟିକେ ବହିକୁ ଆମେ ଦେଖିବା, ବହିରେ ଆଉ କଣ କଣ ରହିଗଲା ପିଲେ ଦେଖିଦବା। ତ ଆମେ ଜାଣିଲେ ଖାଉଟି ସଚେତନତା କହିଲେ କଣ ବୁଝିବା, ଖାଉଟି ଶୋଷଣ କହିଲେ ଆମେ କଣ ବୁଝିବା। ତାପରେ ଶୋଷଣର ବିଭିନ୍ନ ଉପାୟ ବିଷୟରେ ଆମେ ଜାଣିଲେ। କୃତ୍ରିମ ଅଭାବ ବା ଉଚ୍ଚ ଦର, କମ ଓଜନ ପରିମାପ, ନିମ୍ନମାନର ଦ୍ରବ୍ୟ, ଅପମିଶ୍ରିତ ଦ୍ରବ୍ୟ, ନକଲି ଦ୍ରବ୍ୟ, ନିରାପତ୍ତା ଚିହ୍ନ, ମିଥ୍ୟା ଅସମ୍ପୂର୍ଣ୍ଣ ତଥ୍ୟ, ବିକ୍ରି ପରବର୍ତ୍ତୀ ଅସହଯୋଗ, ଅତୃପ୍ତିକର ସେବା, ଏ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଦେଖିବା ଖାଉଟି ଶୋଷଣର କାରଣ କଣ। ତ ଯୋଉ ପାରା ଆମେ ପଢେଇଲେ, ଯେତିକି ଆମେ ପଢେଇଲେ, ତାର କେତେଟା କୋଶ୍ଚିନ୍କୁ ଆମେ ଦେଖିବା। ଦେଖ କଣ କଣ ଦେଇଛି ବୋଲେ, 5ଟା କୋଶ୍ଚିନ୍ ଆମେ ପାଇଛେ। ଦେଖ, ପ୍ରଥମ ପ୍ରଶ୍ନ କଣ? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଖାଉଟି ଶୋଷଣ କହିଲେ କଣ ବୁଝିବା? ପ୍ରଥମ ଆମେ ପଢେଇଛେ, ମନେ ରଖିବା, ଲେଖିବା। କୃତ୍ରିମ ଅଭାବ କହିଲେ କଣ ବୁଝାଏ? ଗୋଟିଏ ବାକ୍ୟରେ ଦେଖିବା। ଖାଉଟି ସଚେତନତା କାହାକୁ କହିବା? ଉପଭୋକ୍ତା କହିଲେ କଣ ବୁଝାଏ? ନିରାପତ୍ତା ଚିହ୍ନର କଣ ଜଣା ପଡେ? ହେଲା ତ, ଇଏ ହଉଛି ଆମର ଏତିକି ପ୍ରଶ୍ନ ଦେଇଛି। ଆମେ ଆହୁରି ମଧ୍ୟ ଅନେକ ପ୍ରଶ୍ନ ଏଥିରୁ ଆମେ ତିଆରି କରିପାରିବା। ଓକେ, ଦେଖିବା ପିଲେ, ବର୍ତ୍ତମାନ ଆଗକୁ ଯିବା। ଦେଖ, ଜାଗ ଗ୍ରାହକ ଜାଗ, ଖାଉଟି ଶୋଷଣର କାରଣ ତ ଆମେ ଦେଖିବା। ସେ ଦେଇଛି ଦେଖ, ଖାଉଟି ମାନେ କୌଣସି ଦ୍ରବ୍ୟ ସେବା କ୍ରୟ କରିବା ପୂର୍ବରୁ ସେ ସବୁର ଗୁଣ, ମାନ, ଦର ଇତ୍ୟାଦି ସମ୍ପର୍କରେ ସବିଶେଷ ଜାଣିବାକୁ ଖାଉଟି ସଚେତନତା କୁହାଯାଏ ବୋଲି ଆମେ କହିପାରିବା। ହେଲା ପିଲେ, ଦେଖିବା ଅତୀତରେ ଖାଉଟି ସଚେତନତା। ଖାଉଟି ସଚେତନତା ପୂର୍ବରୁ ଖାଉଟି ଶୋଷଣର କାରଣ କଣ ଆମେ ଜାଣିବା ଆଗ।
ପିଲେରେ, ଖାଉଟି ଶୋଷଣ, ଖାଉଟିଟା କାହିଁକି ଶୋଷିତ ହୁଏ ସେ ବିଷୟରେ ଆମେ ଜାଣିବା। ଦେଖ, ଯଦି ଜଣେ ପାଠ ପଢି ନଥିବ, ପଇସା ଚିହ୍ନି ପାରୁନଥିବ, ଜିନିଷ ପଢି ପାରୁନଥିବ, ତ ନିଶ୍ଚିତ ତ ଆମେ କହିପାରିବା ସ୍ୱଳ୍ପ ସାକ୍ଷରତା। ଆମ ଦେଶ ଭାରତ ପରି ଏକ ବିକାଶୋନ୍ମୁଖୀ ଦେଶରେ ଖାଉଟି ମାନଙ୍କର ସାକ୍ଷରତା ହାର ବହୁତ କମ, ତେଣୁ ଆମେ ଠକାମିରେ ପଡୁଛେ। ଦୁଇ, ସୀମିତ ତଥ୍ୟ। ଆମେ ଯାହା କ୍ରୟ କରୁଛେ ସେ ବିଷୟରେ ଆମର କିଛି ଧାରଣା ନଥାଏ, ତେଣୁ ତାହା ମଧ୍ୟ ଆମେ ଠକାମିରେ ପଡୁ। ସୀମିତ ତଥ୍ୟ, ତା ବିଷୟରେ ଅଳ୍ପ ଆମେ ଜାଣିଥାଉ। ତିନି, ସୀମିତ ପ୍ରତିଯୋଗିତା। ସୀମିତ ପ୍ରତିଯୋଗିତା କଣ ପିଲାରେ? ଆମେ କହିପାରିବା ଭାରତ ପରି ଗୋଟେ ବିକାଶୋନ୍ମୁଖୀ ଦେଶ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ଥାନ୍ତି। ଯଦି ଆମେ ଉନ୍ନତ ରାଷ୍ଟ୍ର କହିବା, ଗୋଟିଏ ଇଣ୍ଡଷ୍ଟ୍ରି ଦି ଦି ଜଣ ଲେଖେ ଉତ୍ପାଦନ କରିଥାନ୍ତି। ସେଥିପାଇଁ ବଜାରରେ ଦ୍ରବ୍ୟର ଦର ନିର୍ଦ୍ଧାରଣ କରିବା, ଯୋଗାଣ କ୍ଷେତ୍ରରେ ପ୍ରତିଯୋଗିତା ସୀମିତ ହୋଇଥିବାରୁ ସେମାନେ ଏ କ୍ଷେତ୍ରରେ ଏକଚାଟିଆ ବ୍ୟବସ୍ଥା ପ୍ରଦାନ କରିଥାନ୍ତି। ଆମେ କହିବା ଅନେକ ପବ୍ଲିକ ସ୍କୁଲ ଆମର ରହିଛି, ତା ଭିତରୁ ଆମ ସ୍କୁଲ ସବୁଠାରୁ ଆମେ ଭଲ କହୁଛେ। ପ୍ରତିବର୍ଷ ଆମେ ମେଟ୍ରିକରେ ଭଲ ରେଜଲ୍ଟ କରୁଛୁ, 100% ରେଜଲ୍ଟ କରୁଛୁ। ତା ସହିତ A1 ମଧ୍ୟ ଆମର କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିଛି, କୌଣସି ବର୍ଷ ମଧ୍ୟ କମି ନାହିଁ। ତେଣୁ ନିଶ୍ଚିତ ଏହା ପ୍ରତିଯୋଗିତାମୂଳକ ଆମେ କହିପାରିବା, ନିହାତି ପିଲା ବାଛିକି ଆମ ଟିକେ ଆସିବେ। ଓକେ, ସୀମିତ ଯୋଗାଣ, ଯଦି ଯୋଗାଣର ପରିମାଣ କମିଗଲା ମଧ୍ୟ ଆମେ କଣ କରିପାରିବା ନା ଶୋଷଣର ଅଧିକାରୀ ହେଇପାରିବା, ରେଟଟା ହାଇ ହେଇଯିବ। ଆମେ କହିବା ବଜାରକୁ ପ୍ରତିଦିନ ଗୋଟେ ଟ୍ରକ୍ ଆଳୁର ଆବଶ୍ୟକତା ରହିଛି। ଯଦି ଟ୍ରକଟେ ନ ଆସିକି ଗୋଟେ ଛୋଟ ଗାଡିରେ ଆସିବ, 407ଟେ ଆସିବ, ତାହେଲେ କଣ ହବ? ଅଭାବୀ ଦେଖାଯିବ। ଲୋକମାନଙ୍କର ଚାହିଦା ଯଦି ଥିବ, ଜିନିଷର ପରିମାଣ କମିଯିବ, ତାହେଲେ କଣ ହବ? ରେଟଟା ବଢିଯିବ, ହାଇକ୍ ହେଇଯିବ ପ୍ରାଇସଟା। ଓକେ, ଆଗକୁ ଯିବା ପିଲେ, ଆମେ ଦେଖିବା ଖାଉଟି ସଚେତନତା କଣ। ଦେଖ ତ, ଖାଉଟି ସଚେତନତା ଯୋଉ ଚାରୋଟି ରହିଛି, ଦେଖିବା କଣ କଣ ଦେଇଛି। ପ୍ରାଚୀନ କାଳରେ କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରୁ ଧାରଣା କାହାର? ଖାଉଟି ସଚେତନତା ବିଷୟରେ। ଦୁଇ, ଇଂଲଣ୍ଡର ପ୍ରଥମ ଥର ଖାଉଟି ଆନ୍ଦୋଳନ। ତିନି, 1962ରେ ଯୁକ୍ତରାଷ୍ଟ୍ର ଆମେରିକା ଖାଉଟି ଅଧିକାର ସମ୍ପର୍କିତ ଇସ୍ତାହାର। ଚାରି, ରାଲ୍ଫ ନାଦର ଖାଉଟି ମଞ୍ଚ ଆନ୍ଦୋଳନର ଜନ୍ମଦାତା। ୟାକୁ ଟିକେ ପିଲେ ମନେ ରଖିବା, ପ୍ରାୟ ପରୀକ୍ଷାରେ ଆସେ। ଖାଉଟି ମଞ୍ଚ ଆନ୍ଦୋଳନର ଜନ୍ମଦାତା କିଏ ବା ଡ୍ୟାସ୍ କିଏ ସେ? ରାଲ୍ଫ ନାଦର। ଦେଖ, ବର୍ତ୍ତମାନ ଆମେ ଦେଖିବା ତାଙ୍କୁ, ରାଲ୍ଫ ନାଦରଙ୍କୁ ଦେଖିବା। ଇଏ ଦେଖ ପିଲେ, ଇଏ ହଉଛନ୍ତି ଆମର କିଏ ସେ? ରାଲ୍ଫ ନାଦର। କୌଟଲ୍ୟଙ୍କୁ ଦେଖିବା। ଦେଖ, ଇତିହାସ କୁହେ କୌଣସି ଦ୍ରବ୍ୟ ସେବା କ୍ରୟ କରିବା ପୂର୍ବରୁ ସେସବୁର ଗୁଣ, ମାନ, ଦର ଇତ୍ୟାଦି ସମ୍ପର୍କରେ ସବିଶେଷ ଜାଣିବାକୁ ଖାଉଟି ସଚେତନତା କୁହାଯାଏ। ଏଟା ଆମେ ଜାଣିଲେ ଖାଉଟି ସଚେତନତା କଣ। ଖାଉଟି ମାନଙ୍କର ସୁରକ୍ଷା ପାଇଁ ପ୍ରାଚୀନ କାଳରେ ମଧ୍ୟ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୌଟଲ୍ୟଙ୍କର ଅର୍ଥଶାସ୍ତ୍ର ଏ ବିଷୟରେ ମଧ୍ୟ ସାମ୍ୟକ ଧାରଣା ଦିଆଯାଇଛି। ଦେଖ, ତାପରେ ଆଧୁନିକ ଯୁଗରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଖାଉଟି ମାନଙ୍କର ସୁରକ୍ଷା ପାଇଁ ଇଂଲଣ୍ଡର ପ୍ରଥମ କରି ଖାଉଟି ମାନେ ଆନ୍ଦୋଳନ ଦେଖାଯାଇଥିଲା। ଏହାପରେ 1962 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟି ମାନଙ୍କର ଅଧିକାର ସମ୍ପର୍କରେ ଏକ ଇସ୍ତାହାର ପ୍ରକାଶ ପାଇଥିଲା, ଯାହା ରାଲ୍ଫ ନାଦରଙ୍କୁ ଖାଉଟି ମଞ୍ଚ ଆନ୍ଦୋଳନର ଜନ୍ମଦାତା ବୋଲି ଆମେ କହିପାରିବା। ଦେଖ, ମନେ ରଖ ପିଲେ, ବିଶ୍ୱ ଖାଉଟି ଦିବସ, ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ବା ୱାର୍ଲଡ କନଜ୍ୟୁମର ଡେ କେବେ? ମାର୍ଚ୍ଚ 15 ତାରିଖ। ମନେ ରଖିଥାଅ, ମାର୍ଚ୍ଚ 15କୁ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ। ସେଭଳି ଜାତୀୟ ଖାଉଟି ଦିବସ ହଉଛି ଡିସେମ୍ବର 24। ମନେ ରଖ ପିଲେ, ବିଶ୍ୱ ହଉଛି କେତେ? ମାର୍ଚ୍ଚ 15। ଜାତୀୟ କେବେ ନା ଡିସେମ୍ବର 24। ତାପରେ ଆମେ ଦେଖିବା ଖାଉଟି ମାନଙ୍କର ସେମାନଙ୍କ ଅଧିକାର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 15 ତାରିଖକୁ ବିଶ୍ୱ ଖାଉଟି ଦିବସ ଏବଂ ଡିସେମ୍ବର 24କୁ ଜାତୀୟ ଖାଉଟି ଦିବସ ରୂପେ ପାଳନ କରାଯାଏ। ତାପରେ ଆମେ ଦେଖିବା ଖାଉଟି ଅଧିକାର, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 1986। ଖାଉଟି ଅଧିକାର ଭାରତ ସରକାରଙ୍କ ଖାଉଟି ସୁରକ୍ଷା ଆଇନ 1986ରେ ପ୍ରଣୟନ କରାଗଲା। ଖାଉଟି କର୍ତ୍ତବ୍ୟ ବ୍ୟବସାୟୀଙ୍କ ବିଷୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ଆଉ ଗୋଟେ ହଉଛି ଖାଉଟି ମଞ୍ଚ। ତିନିଟା ବିଷୟରେ ଆମେ ଜାଣିବା।
ଦେଖ ପିଲେ, ଖାଉଟି ଅଧିକାର କଣ? ଖାଉଟି ମାନଙ୍କର ଅଧିକାରକୁ ସୁରକ୍ଷା ଦେବା ପାଇଁ ଭାରତ ସରକାର 1986ରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଏହି ବ୍ୟବସ୍ଥାରେ ଖାଉଟି ମାନଙ୍କର ଅଧିକାର ସମ୍ବନ୍ଧରେ ବିସ୍ତୃତ ବିବରଣୀ ରହିଛି। ଦେଖ କଣ ନା, ସେଗୁଡ଼ିକ ମଧ୍ୟରେ ବଜାରରେ ବିକ୍ରୟ ପାଇଁ ଉପଲବ୍ଧ ହେଉଥିବା ବିଭିନ୍ନ ଦ୍ରବ୍ୟ ବା ସେବାର ଗୁଣ, ମାନ, ଶୁଦ୍ଧତା, ସାମର୍ଥ୍ୟ, ଦର ଇତ୍ୟାଦିର ସଠିକ ତଥ୍ୟ ଖାଉଟିକୁ ଜଣାଇଦେବା। ପିଲେ, ଆମର ଗୋଟେ ଥିଲା ସବଜେକ୍ଟ, ଆମେ ପଢୁଥିଲୁ, ଇଞ୍ଜିନିୟରିଂରେ ପଢୁଥିଲୁ, ଗୋଟେ ଆମର ଥିଲା, ତାର ନାଁ ହଉଛି ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ, ଇଏମ ବୋଲି ଆମେ କହିପାରିବା, ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ। ତ ସେଥିରେ ଆମକୁ କହୁଥିଲେ, ଆମ ସାର୍ କହୁଥିଲେ ଯେ କୌଣସି ଦ୍ରବ୍ୟ ଯୋଉଠି ଆମେ ଉତ୍ପାଦନ କରାଯାଉଛି, ତାର ଆକ୍ଚୁଆଲ ପ୍ରାଇସ୍ କେତେ? ମନେକର ଆମେ କହିବା ଏଇ ୱାଚ୍ କଥା ଆମେ କହିବା। ମନେକର ଦେଖ ପିଲେ, ବୋର୍ଡ, ଆମେ ଏଇ ୱାଚ୍ କଥା କହିବା। ଏଇ ୱାଚ୍ ର ଆକ୍ଚୁଆଲ ପ୍ରାଇସ୍ ହଉଛି ମନେକର 500 ଟଙ୍କା। ତ ଏଇ 500 ଟଙ୍କାଟା ଯେତେବେଳେ ଡିଷ୍ଟ୍ରିବ୍ୟୁଟର ପାଖକୁ ଆସୁଛି, କମ୍ପାନୀରୁ ଡିଷ୍ଟ୍ରିବ୍ୟୁଟର ଆସୁଛି, ଡିଷ୍ଟ୍ରିବ୍ୟୁଟରରୁ ରିଟେଲରକୁ ଆସୁଛି, ରିଟେଲର ପୁଣି ଖାଉଟି ମାନଙ୍କ ପାଖକୁ ଆସୁଛି। ତାହେଲେ ଇଏ ଯୋଉ ଫେଜ ଫେଜ ହେଇକି ଆସୁଛି, ବିଭିନ୍ନ ମାଧ୍ୟମରେ, କମ୍ୟୁନିକେସନ ମାଧ୍ୟମରେ, ଯୋଗାଯୋଗ ମାଧ୍ୟମରେ ଆସୁଛି, ତାର ରେଟଟା କଣ ହେଇଯାଉଛି? ହାଇକ୍ ହେଇଯାଉଛି। 1500ଟା କେତେ ହେଇଯାଉଛି? 2000 ହେଇଯାଉଛି, 3000 ହେଇଯାଉଛି, 4000 ହେଇଯାଉଛି, ହଁ ନା ନାଇଁ? କିନ୍ତୁ ଆକ୍ଚୁଆଲ ପ୍ରାଇସ୍ ତାର କେତେ? 500 କି 700 କି 800 ବୋଲି ଆମେ କହିପାରିବା। ହେଲା ପିଲେ? ତେଣୁ ଦର ଇତ୍ୟାଦିର ସଠିକ ତଥ୍ୟ ଖାଉଟିକୁ ଜଣାଇବା, ଖାଉଟି ମାନେ ନିଜ ଇଚ୍ଛା ଅନୁଯାୟୀ ବଜାରରୁ ଦ୍ରବ୍ୟ ସେବା କ୍ରୟ କରିବା, ଖାଉଟି ମାନଙ୍କର ଅଭିଯୋଗ ଗୁଡ଼ିକର ଶୁଣାଣି କରି ସଠିକ ସମୟୋପଯୋଗୀ ବିଚାର କରିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଖାଉଟି ମାନେ ଏହିସବୁ ଅଧିକାର ସମ୍ବନ୍ଧରେ ସଚେତନ ହୋଇ ସେଗୁଡ଼ିକର ସାବ୍ୟସ୍ତ କରିବା ପାଇଁ ସର୍ବଦା ତତ୍ପର ରହିବା ଉଚିତ। ଅର୍ଥାତ୍ ମନେକର ମୁଁ ଠକାମିରେ ପଡିଲି, ବଜାରରୁ କ୍ରୟ କଲି, ତା ପ୍ରକୃତ ଦାମ ହଉଛି ମନେକର 1000 ଟଙ୍କା, କିନ୍ତୁ ମୁଁ 1500 ଟଙ୍କା ଦେଇଛି, 500 ଟଙ୍କା ଠକାମିରେ ପଡିଲି। ମୁଁ କଣ କରିବି ନା, ଗୋଟେ ରହିଛି ଆମର ଯୋଉ ଖାଉଟି ମଞ୍ଚ ରହିଛି, ଜିଲ୍ଲା ଅଦାଲତ ରହିଛି, ସେଠି ମୁଁ ଅଭିଯୋଗ କରିପାରିବି ଯେ ବର୍ତ୍ତମାନ ମୁଁ ଏତିକି ଟଙ୍କା ଠକାମିରେ ପଡିଛି। ତ ଜିଲ୍ଲା ଖାଉଟି ମଞ୍ଚ ତା ପ୍ରତି ସେ ଯାହା ବିଚାର କରି ତାକୁ ଦଣ୍ଡ ବିଧାନ କରିବ। ତ ଖାଉଟିର କର୍ତ୍ତବ୍ୟ କଣ ପିଲେ? ଉପଲିଖିତ ଆଧାର ଗୁଡ଼ିକ କାର୍ଯ୍ୟକାରୀ କରିବାକୁ ହେଲେ ଖାଉଟିମାନେ ସେମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଅବହିତ ହେବା ମଧ୍ୟ ନିହାତି ଜରୁରୀ ଅଟେ। ସେମାନେ କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ସେ ସବୁର ଗୁଣ, ମାନ, ଶୁଦ୍ଧତା ଇତ୍ୟାଦି ବିଷୟରେ ପଚାରି ବୁଝିବା ସହିତ ଦେୟର ପ୍ରାପ୍ତି ରସିଦ ମାଗିବା ଆବଶ୍ୟକ। ତ ଆମେ ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଦେଖୁଛେ ଯେ ବଜାରରେ ଯେତେ ସବୁ ଠେଲା ଗାଡି ରହିଛି, ସେ ଠେଲା ଗାଡିକୁ ଆମେ ବ୍ୟବହାର କରୁଛେ ନା, ସେୟା ନୁହେଁ। ଉଚିତ ମାନର ଖାଦ୍ୟ ଆମେ କୌଣସି ହୋଟେଲକୁ ଯିବା, ଗାଡିକୁ ରଖିବା, ଖାଇବା। ତ ଆମେ ଆମ ପାଖରେ ସମୟ ନାହିଁ ବିଲ୍ ମାଗିବା ପାଇଁ, ତେଣୁ ଆମେ ନିଶ୍ଚିତ ଠକାମିରେ ପଡିବା। ଆମେ ଯଦି ସଚେତନ ହେଇଯିବା, ତାହେଲେ ଆମେ କେବେ ହେଲେ ଠକାମିରେ ପଡିବା ନାହିଁ। ଖାଉଟି ମଞ୍ଚ ପରେ ସର୍ବୋପରି ବ୍ୟବସାୟୀ ମାନଙ୍କ ଦ୍ୱାରା କୌଣସି ପ୍ରକାରର ଶୋଷିତ ହେଲେ, ଯଦି ବ୍ୟବସାୟୀ ମାନଙ୍କ ଦ୍ୱାରା ଆମେ କୌଣସି ପ୍ରକାରର ବା ହଁ କୌଣସି ପ୍ରକାର ଶୋଷିତ ହେଉ, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା। ଏଥିରେ ରହିଛି ଖାଉଟି ମଞ୍ଚ। ଏହା ପାଇଁ ରହିଛି ଖାଉଟି ମଞ୍ଚ ବା ଖାଉଟି ସଂଗଠନ, କନଜ୍ୟୁମର ଫୋରମ ମାଧ୍ୟମରେ ସେମାନଙ୍କର ଦାବି ଅଭିଯୋଗ ଉପସ୍ଥାପନା କରିପାରିବା। ତ କଣ କଣ ରହିଛି ଦେଖ। ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା, ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ଦେଖରେ ପିଲେ, ତ୍ରିସ୍ତରୀୟ ଖାଉଟି ଅଦାଲତ ରହିଛି। ଯେମିତି ଆମେ କହିବା, ଆମ ଜିଲ୍ଲା ଗୁଡ଼ିକରେ ଜିଲ୍ଲା ସ୍ତରୀୟ, ରାଜ୍ୟ ଖାଉଟି କମିଶନ, ଜାତୀୟ ଖାଉଟି କମିଶନ, ଏଇଭଳି ତିନୋଟି ଭାଗରେ ୟାକୁ ଆମେ ତାକୁ ବିଭକ୍ତ କରିଛେ। ତ ପ୍ରଥମେ ଆମେ ଦେଖିବା ଜାତୀୟ ଖାଉଟି ମାନଙ୍କର ସୁରକ୍ଷା ନିମନ୍ତେ ସରକାର ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତରରେ ତ୍ରିସ୍ତରୀୟ ସଂସ୍ଥା ସ୍ଥାପନ କରିଛନ୍ତି। ଖାଉଟି ମାନେ ନିଜର ଅଭିଯୋଗ ଦାଖଲ କରିପାରିବେ। ଆମ ଜିଲ୍ଲାରେ ମଧ୍ୟ ରହିଛି ଜିଲ୍ଲା ଖାଉଟି ମଞ୍ଚ, କନଜ୍ୟୁମର ପ୍ରୋଟେକ୍ସନ। ଦେଖ, ଏଇ ସଂସ୍ଥାର ନାମ ହେଲା ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥା। ମନେ ରଖିଥାଅ ପିଲେ, ଆସିବ CDRA ର ଫୁଲ ଫର୍ମ କଣ? କନଜ୍ୟୁମର ଡିସ୍ପ୍ୟୁଟ ରିଡ୍ରେସାଲ ଏଜେନ୍ସି। ଏହି ସଂସ୍ଥା ଖାଉଟି ମାନଙ୍କର ବିଭିନ୍ନ ଅଭିଯୋଗ ଉପରେ 3 ମାସ ମଧ୍ୟରେ ଶୁଣାଣି ଦେବାର ବ୍ୟବସ୍ଥା ରହିଛି ବୋଲି ଆମେ କହିପାରିବା। ହେଲା, ଆଗକୁ ଯିବା। ଦେଖ, Act of 1986, Consumer Protection Act 1986 was an act of the Parliament of India. ଦେଖ, ଏସବୁ ରହିଛି। ଓକେ, ଦେଖିବା ତ। ଏହି ଆଇନ ବଳରେ ରାଜ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ଖାଉଟି କଲ୍ୟାଣ ସମ୍ବନ୍ଧୀୟ ବିଭିନ୍ନ ବିଭାଗ ସ୍ଥାପନ କରାଯାଇ ଖାଉଟିମାନଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଦେଖ, ରାଜ୍ୟ ଖାଉଟି କମିଶନ ରାଜ୍ୟରେ ଯୋଉଟା ରହିଛି, ଦେଖ, National Consumer Dispute Redressal Commission, ଦେଖ, ଭୁବନେଶ୍ୱରରେ ରହିଛି। ଇଏ ହଉଛି ଦିଲ୍ଲୀ। ସେହିପରି ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ ଜିଲ୍ଲା ବିଚାର ମଞ୍ଚ ବୋଲି କୁହାଯାଏ। 1986 ମସିହା ଡିସେମ୍ବର ମାସ 24 ତାରିଖ ଦିନ ଆମ ଦେଶର ପାର୍ଲାମେଣ୍ଟରେ ଖାଉଟି ସୁରକ୍ଷା ଆଇନ ପ୍ରଥମ ଥର ପାଇଁ ସ୍ୱୀକୃତି ଲାଭ କଲା। ମନେ ରଖିଥାଅ, ଏଇଟା ଯୋଉ ପାର୍ଲାମେଣ୍ଟ ରହିଛି, 1986 ମସିହା ଡିସେମ୍ବର 24 ତାରିଖ ଦିନ ପାର୍ଲାମେଣ୍ଟରେ ଏହା ଗୃହୀତ କରାଗଲା ବା ସ୍ୱୀକୃତି ଲାଭ ପାଇଲା। ଇଏ ହେଉଛନ୍ତି ରାଜ୍ୟ ଖାଉଟି କମିଶନର ଡକ୍ଟର ଜଷ୍ଟିସ ଡିପି ଚୌଧୁରୀ। ମନେ ରଖ, ଡକ୍ଟର ଜଷ୍ଟିସ ଡିପି ଚୌଧୁରୀ ହଉଛନ୍ତି ଆମର କଣ? ରାଜ୍ୟ ଖାଉଟି କମିଶନର। କଣ କଣ ଆମେ ଆକଳନ କଲେ ଦେଖିବା। ଦେଖ ପିଲେ, ଯୁକ୍ତରାଷ୍ଟ୍ର ଆମେରିକାର ଖାଉଟି ଅଧିକାର ସମ୍ପର୍କିତ ଇସ୍ତାହାର ଡ୍ୟାସ ମସିହାରେ ପ୍ରକାଶିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଡ୍ୟାସ ଠାରେ ପ୍ରଥମ ଥର ପାଇଁ ଖାଉଟି ଆନ୍ଦୋଳନ ହୋଇଥିଲା। ମନେ ରଖ, ଲେଖ ଖାତାରେ। 3, ପ୍ରତିବର୍ଷ ମାର୍ଚ୍ଚ 15 ତାରିଖକୁ ଡ୍ୟାସ ଦିବସ ରୂପେ ପାଳନ କରାଯାଏ। ଭାରତରେ ଖାଉଟି ସୁରକ୍ଷା ଆଇନ ଡ୍ୟାସ ମସିହାରେ ପ୍ରଣୟନ ହୋଇଛି। ମନେ ରଖ, ଲେଖ, ପ୍ରଶ୍ନ ଗୁଡ଼ିକ ଲେଖ। ଲେଖି ସାରିଲେ ଆଉ ଯିବା। ଦେଖ, ଆଉ ଯୋଉଠି ରହିଛି ତିନିଟା। ଦେଖ, ଖାଉଟି ମାନେ ନିଜର ଅଭିଯୋଗ ଡ୍ୟାସ ସଂସ୍ଥାରେ ଦାଖଲ କରିଥାନ୍ତି। ଓଡ଼ିଶା ରାଜ୍ୟ ଖାଉଟି କମିଶନ ଡ୍ୟାସ ଠାରେ ରହିଛି। ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଖାଉଟି ଅଦାଲତକୁ ଡ୍ୟାସ କୁହାଯାଏ। ଦେଖିଦେବା ଆଉ କଣ କଣ ରହିଗଲା। ଦେଖ ପିଲେ, ତ ଏ ବିଷୟରେ ଆମେ ସବୁ ଜାଣିଲେ। ବିଶ୍ୱ ଖାଉଟି ଦିବସ, ଜାତୀୟ ଖାଉଟି ଦିବସ, ଖାଉଟି ଅଧିକାର ତାର କର୍ତ୍ତବ୍ୟ, ସେ ବିଷୟରେ ମଧ୍ୟ ଆମେ ଧାରଣା ପାଇଲେ। ଖାଉଟି ସୁରକ୍ଷା ଆଇନ, ଶୋଷଣର ପ୍ରତିକାର, ହଁ, ଏସବୁ ବିଷୟରେ ମଧ୍ୟ ଆମେ ଧାରଣା ପାଇଲେ। ଟିକେ ଆମେ ଦେଖିବା ଆଉ କଣ କଣ ବହିର ପ୍ରଶ୍ନ ଉତ୍ତର। ତମେ ତ ନୋଟ୍ସ କରିବ। ବହିର ପ୍ରଶ୍ନ ଉତ୍ତର କଣ କଣ ରହିଛି? ଖାଉଟି ସଚେତନତା କହିଲେ କଣ ବୁଝ? ଖାଉଟି ସଚେତନର କଣ ଆବଶ୍ୟକତା ରହିଛି? ଖାଉଟି ଶୋଷିତ ହେବାର କାରଣ ଗୁଡ଼ିକ କଣ କଣ? ସରକାର ଖାଉଟି ମାନଙ୍କ ସୁରକ୍ଷା ପାଇଁ କି କି କାର୍ଯ୍ୟ କରିଥାନ୍ତି? ନକଲି ଦୋହରା ସାମଗ୍ରୀ କହିଲେ କଣ ବୁଝ? ଖାଉଟି ବିବାଦୀୟ ପ୍ରତିବିଧାନ ସଂସ୍ଥାର କାର୍ଯ୍ୟ କଣ? ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଆମେ ଜାଣିଛେ। ସୀମିତ ପ୍ରତିଯୋଗିତା, ଖାଉଟି ଅଦାଲତ, ଖାଉଟି ସୁରକ୍ଷା ଆଇନ, ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ, ପାର୍ଥକ୍ୟ ନିମ୍ନମାନର ଦ୍ରବ୍ୟ, ଅପମିଶ୍ରିତ ଦ୍ରବ୍ୟ, ଖାଉଟି ଅଧିକାର, ଖାଉଟି କର୍ତ୍ତବ୍ୟ, ଇଏ ହଉଛି ପାର୍ଥକ୍ୟ, ମନେ ରଖିଥାଅ। ଆଉ ତମେ ସର୍ଟ କ୍ୱେଶ୍ଚନ ଏ ସବୁ ଜାଣିଲେ ହେଲା। ଯଦି କିଛି ଅସୁବିଧା ରହୁଛି, ଆମେ କମେଣ୍ଟ ମାଧ୍ୟମରେ ଜଣେଇବା। ଆଜି ପାଇଁ ରଖିବା, ଆଜି ପାଇଁ ଏତିକି। ପୁଣି ଦଶମ କ୍ଲାସରେ ଦେଖାହବ। ରହିଲି, ନମସ୍କାର, ବନ୍ଦେ ମାତରମ୍।